୬ ମାସ ପରେ ବୁଦ୍ଧି ଶିଖିଲା କି ବିଜେଡି? କାହିଁକି ୬ ମାସ ପରେ ଇସିଆଇଙ୍କ ଦ୍ୱାରସ୍ଥ ହେଲେ ବିଜେଡି ରାଜ୍ୟସଭା ସାଂସଦ? ନିର୍ବାଚନ ଫଳାଫଳ ବାହାରିବାର ୬.୫ ମାସ ବିତି ଯାଇଥିବା ବେଳେ ନୂଆ ସରକାରଙ୍କୁ ୬ ମାସ ପୂରିଗଲାଣି। କିନ୍ତୁ ଏବେ ବିଜେଡି ରାଜ୍ୟସଭା ସାଂସଦମାନେ ବିଜେପି ଜାଲିଆତି କରି ନିର୍ବାଚନରେ ଭୋଟ ହାତେଇଥିବା ଅଭିଯୋଗ ଆଣି ନିର୍ବାଚନ କମିଶନରଙ୍କ ଦ୍ୱାରସ୍ଥ ହୋଇଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଚହଳ ପଡ଼ିବା ସହ ଶାସକ ଏବଂ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ଏବଂ ୬ ମାସ ପରେ ବିଜେଡି କାହିଁକି ଏ ପ୍ରସଙ୍ଗ ଉଠାଉଛି, ଏହା ପଛରେ କିଛି ଉଦ୍ଦେଶ୍ୟ ରହିଛି କି, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ବିଜେଡି ଅଭିଯୋଗ ଆଣିଛି ଯେ 2024 ଲୋକସଭା ଏବଂ ବିଧାନସଭା ଉଭୟ ନିର୍ବାଚନରେ ଭୋଟ ଜାଲିଆତି ହୋଇଛି। ଇସିଆଇ ଓ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ତଥ୍ୟରେ କୌଣସି ତାଳମେଳ ନାହିଁ। ଭୋଟ ଗ୍ରହଣ ସମୟ ପରେ ବି ଇଭିଏମ୍ରେ ଭୋଟ ପଡ଼ିଥିଲା। ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ତଥ୍ୟ ମାଗିଲେ ତଥ୍ୟ ମିଳୁନଥିବା ନେଇ ଦଳ ଅଭିଯୋଗ କରିଛି। ପାଖାପାଖି 50 ନିର୍ବାଚନ ମଣ୍ଡଳୀରେ ଭୋଟ ଦାନ ସଂଖ୍ୟାରେ ବିଶାଳ ତାରତମ୍ୟ ଦେଖିବାକୁ ମିଳିଛି, ଯାହାକି ନିର୍ବାଚନରେ ଏକ ବଡ଼ ଧରଣର ଜାଲିଆତି ବୋଲି କୁହାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଏଡିଆର ରିପୋର୍ଟରେ ମଧ୍ୟ ଭୋଟର ସଂଖ୍ୟା ଏବଂ ଭୋଟ ହାରକୁ ନେଇ ପ୍ରଶ୍ନ ଉଠିଛି। ଆଉ ଏସବୁ ପ୍ରସଙ୍ଗରେ ବିଜେଡି ପ୍ରତିନିଧି ଦଳ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛନ୍ତି।
ଯୋଉଦିନ ଭୋଟିଂ ହେଇଛି, ଯୋଉ ଭୋଟିଂ ପରସେଣ୍ଟେଜଟା ଇଲେକ୍ସନ କମିଶନ, ମାନ୍ୟବର Election Commission from time to time ତାକୁ ପବ୍ଲିକରେ ଜଣାଉଛନ୍ତି, ସେଥିରେ ଡିଫରେଣ୍ଟ ଟାଇମରେ କରିକି ଜଣାଉଛନ୍ତି କି ଟ୍ରେଣ୍ଡ କେମିତି ଅଛି। ତ ୫ଟା ବେଳକୁ ଯେତେବେଳେ ଭୋଟିଂ ସରୁଛି, ଗୋଟିଏ ଟ୍ରେଣ୍ଡ ଦେଖାଉଛନ୍ତି। କିନ୍ତୁ ଆପଣମାନେ ଜାଣିଥିବେ କି ଇଲେକ୍ସନ ଯେତେବେଳେ ଲୋକମାନେ ସେଇ ବୁଥରେ ଥିବେ, ସେମାନଙ୍କୁ ଭୋଟ କରିବାର ଅଧିକାର ଅଛି, ମାନେ ଯଦି ସେମାନେ ନେଇଯାଇଥିବେ ସେ ସ୍ଲିପ୍। ତେଣୁ ସେମାନଙ୍କର 11ଟା 45ରେ ବି ଗୋଟିଏ ଫିଗର ଜଣାନ୍ତି। କିନ୍ତୁ ଆମେ ଦେଖିଲୁ କି 11ଟା 45ରେ ଯୋଉ ଫିଗର, ୫ଟା ବେଳେ ଯୋଉ ଫିଗର, 11ଟା 45 ଯୋଉଟା ଲାଷ୍ଟ ଟାଇମ, ଆଉ ତା ପରଦିନ ଯେତେବେଳେ କାଉଣ୍ଟିଂ ଆଗରୁ ୨ ଦିନ ପରେ ଯେତେବେଳେ କାଉଣ୍ଟ ମାନେ ଫାଇନାଲ ଫିଗର ଦେଇଛନ୍ତି, ଆଉ ଯୋଉ ଯୋଉ କେସରେ କାଉଣ୍ଟିଂ, ଲାଷ୍ଟ ଫେଜର କାଉଣ୍ଟିଂ ଆଗରୁ, ସେଇ ଯୋଉ ଡିଫରେନ୍ସଟା 50ଟା ଆସେମ୍ବଲି କନଷ୍ଟିଚୁଏନ୍ସି 147ରେ ଡିଫରେନ୍ସଟା ହଉଛି 15% ଟୁ 30% ଭୋଟିଂ। ମାନେ ସେ ଯୋଉ ଫିଗରଟା ରିପୋର୍ଟ କରାହେଇଛି ୫ଟା ବେଳକୁ ଆଉ ଫାଇନାଲି ଯୋଉ ରିପୋର୍ଟ ୨ ଦିନ ପରେ ଯୋଉଟା ହେଲା, ସେ ଡିଫରେନ୍ସ ହଉଛି 15 ଟୁ 30।
ତେବେ ନିର୍ବାଚନରେ ବ୍ୟାପକ ଗଡ଼ବଡ଼ ଓ ଅନିୟମିତତା ହୋଇଥିବା ଅଭିଯୋଗ ପୂର୍ବରୁ ସମସ୍ତ ରାଜନୈତିକ ଦଳ ଉଠାଇଥିଲେ। ଏପରିକି ସାଧାରଣ ଲୋକେ ମଧ୍ୟ କାହାକୁ ଭୋଟ ଦେଲେ, କାହା ଖାତାକୁ ଗଲା, ସେ ନେଇ ଦ୍ୱନ୍ଦ୍ୱରେ ରହିଥିବା ଅଭିଯୋଗ କରୁଥିଲେ। ଜାତୀୟ ଗଣମାଧ୍ୟମରେ ଏହାକୁ ନେଇ ନାନା ଚର୍ଚ୍ଚା ମଧ୍ୟ ହେଉଥିଲା। ଏପରିକି ବିଜେଡି ନେତାମାନେ ମଧ୍ୟ ଏ ଅଭିଯୋଗ ବାରମ୍ବାର କରିଆସୁଥିଲେ, କିନ୍ତୁ କିଛି ବି ଆକ୍ସନ ନେଉନଥିଲେ। ଆଉ ଏବେ ୬ ମାସ ପରେ ସିଧାସଳଖ ଇସିଆଇଙ୍କ ଦ୍ୱାରସ୍ଥ ହେବା ଏବେ ସସ୍ପେନ୍ସ ବଢ଼ାଇଛି। Bureau report, Leo news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।